SL mining and industry ଲିହି Basantpur କାରଖାନାରେ ମୁଖ୍ୟ ଫାଟକ ସମ୍ମୁଖରେ ଡିସେମ୍ବର 11 ତାରିଖଠାରୁ ବେଆଇନ ଭାବେ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ଅନ୍ୟାନ୍ୟ ଦାବିରେ ଆମରଣ ଅନଶନ ଓ ସମର୍ଥନରେ ଶ୍ରମିକ ଧାରଣା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ ଥିବା SL mining and industry ଲିହି ଆଦିତ୍ୟ ବିର୍ଲା ଗ୍ରୁପ୍ କାରଖାନାରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା, 3 ଜଣ ଶ୍ରମିକମାନଙ୍କୁ ବେଆଇନ ଭାବେ କାର୍ଯ୍ୟ ବନ୍ଦ ପ୍ରତିବାଦରେ ଦୀର୍ଘ ଦିନ ହେଲା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରାଯିବା ସହ ଅନଶନକାରୀଙ୍କ ସମର୍ଥନରେ ଶହ ଶହ ଶ୍ରମିକ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ ଅକ୍ଟୋବର 20 ତାରିଖରେ କାରଖାନା ପରିସରରେ ଟ୍ରକ୍ ତଳେ ଚାପି ହୋଇ ସ୍ଥାନୀୟ ରୁକୁଡ଼ି ସାହିର ବିଭୀଷଣ ମହାକୁଡ଼ଙ୍କର ମୃତ୍ୟୁ ଘଟିଥିଲା ଏବଂ ତାର ପ୍ରତିବାଦରେ ଉତ୍ତେଜନା ଦେଖାଦେଇଥିଲା। ସମସ୍ତ ଶ୍ରମିକମାନଙ୍କ ସହ ବାମେବାରୀ ପୋଲିସର ଉପସ୍ଥିତିରେ ଏକ ଚୁକ୍ତିନାମା ସ୍ୱାକ୍ଷର ହେବା ସହ ମୃତ ଶ୍ରମିକ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଦେବା ଓ ଜଣେ ସଦସ୍ୟକୁ ନିଯୁକ୍ତି ଦେବା ପାଇଁ ସହମତି ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କମ୍ପାନୀ 20 ଲକ୍ଷ ଟଙ୍କାର ଚେକ୍ ଜବରଦସ୍ତ ନେଇଯାଇଛନ୍ତି କହି ବାମେବାରୀ ଥାନାରେ ଏକ ମିଥ୍ୟା କେସ୍ ଫାଇଲ୍ କରିବା ହେତୁ 3 ଜଣ ଶ୍ରମିକଙ୍କୁ ଗିରଫ କରି ପୋଲିସ ଜେଲ୍ ପଠାଇଥିଲା। ପ୍ରାୟ 20 ଦିନ ଜେଲ୍ରେ ରହିବା ପରେ ସେମାନେ ବେଲ୍ରେ ଆସି ନିଜ କାମରେ ଯୋଗଦେଲେ। ମାତ୍ର ଗୋଟିଏ ଦିନ ଡ୍ୟୁଟି କରିବା ପରେ ତାଙ୍କୁ ଗେଟ୍ରେ ବନ୍ଦ କରିଦେବା ପାଇଁ ନୋଟିସ୍ ମାଗିଥିଲେ। ଶ୍ରମ ଆଇନ ଅନୁସାରେ ସମ୍ପୃକ୍ତ ଶ୍ରମିକମାନଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇ ନାହିଁ। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ କମ୍ପାନୀ ତାଙ୍କୁ ଦଣ୍ଡ ଦେବା ଓ ଚାକିରିରୁ ବାହାର କରିବା ବେଆଇନ ଅଟେ। ସେହି କମ୍ପାନୀ 2011 ମସିହାରୁ କାରଖାନା ଆରମ୍ଭ ହୋଇଥିଲେ ମଧ୍ୟ ଆଇନ ଅନୁସାରେ ଶ୍ରମିକମାନଙ୍କୁ ବୋନସ ଓ ଛୁଟି ପାଉଣା ଦେଉନଥିବା ଅଭିଯୋଗ ହୋଇଛି। ଯେକୌଣସି ଟ୍ରେଡ୍ ୟୁନିୟନର ସଭ୍ୟ ହେବା ପ୍ରତ୍ୟେକ ଶ୍ରମିକର ସାମ୍ବିଧାନିକର ଅଧିକାର ଥିବାବେଳେ ୟୁନିୟନର ସଭ୍ୟ ନ ହେବା ପାଇଁ କମ୍ପାନୀର ଅଧିକାରୀମାନେ ଶ୍ରମିକମାନଙ୍କୁ ଧମକ ଦେବା ସହ ଚାକିରିରୁ ବାହାର କରିଦେବାର ଧମକ ଦେଉଛନ୍ତି। ଏହାର ପ୍ରତିକାର 3 ଜଣ ଛଟେଇ ଶ୍ରମିକ କାରଖାନା ଗେଟ୍ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ବେଳେ ତାଙ୍କୁ ସମର୍ଥନ ଜଣାଇ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। ଶାନ୍ତିପୂର୍ଣ୍ଣ ଧାରଣାକାରୀ ଶ୍ରମିକମାନଙ୍କୁ କମ୍ପାନୀର ଏଚ୍ଆଇ ଅଧିକାରୀ ଗେଟ୍ ପାଖରୁ ହଟିବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ଶ୍ରମିକମାନଙ୍କ ସହ ଆଲୋଚନା କରିବା ପରିବର୍ତ୍ତେ ବାହାରୁ ଅସ୍ଥାୟୀ ଶ୍ରମିକ ଆଣି କାରଖାନା ଚାଲୁ ରଖିଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଅନଶନକାରୀ କହିଛନ୍ତି।
ତ ଆକ୍ସିଡେଣ୍ଟ ହେଇଥିଲା, ତ ତାକୁ ନେଇକି ଆମର ଯେହେତୁ ସବୁ ଶ୍ରମିକମାନେ ଠିକ୍ସେ ପାଇପାରୁନାହାନ୍ତି ଉଚିତ ପ୍ରାପ୍ୟ, ସେଥିପାଇଁ ସେମାନେ ସମସ୍ତେ କହିଲେ ଯେ ଭାଇ, ଆମେ ସମସ୍ତେ ଏକମତ ହେବା, ଆମକୁ ଆମର ଯେଉଁ ହକ୍ ପ୍ରାପ୍ୟଟା ଯେମିତି ମିଳିବ। ଆମକୁ ତ କେହି ସାହାଯ୍ୟ କଲେ ନାହିଁ, କୌଣସି ନା ଇଞ୍ଜିନିୟର, ନା ଆମର ବଡ଼ ଅଫିସର, ନା କିଏ, ନା ଆମର କଣ୍ଟ୍ରାକ୍ଟର, ଏମିତିକି ସମସ୍ତେ ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ସମସ୍ତେ ଗୋଟେ କଥା ହେଇଥିଲୁ ଏବଂ ବର୍ତ୍ତମାନ ବି ବହୁତ ଲୋକ କହୁଛନ୍ତି, କିନ୍ତୁ ଏଇ କମ୍ପାନୀର ଡରରେ ବହୁତ ଲୋକ ଡରୁଛନ୍ତି ଆଉ କହିବା ପାଇଁ ଚାହୁଁନାହାନ୍ତି। ଏତିକି ଯେ ଆମର ଯେତିକି ଯେଉଁ ଆମର ହକ୍, ସେଇ ଜିନିଷଟା ମିଳିବା ଦରକାର ଆଜ୍ଞା। ଆମକୁ ଯେଉଁ ବାହାର କରିଦେଇଛନ୍ତି, କ'ଣ ଇଏ କାରଣ ଇଏରୁ ଆମକୁ ବାହାର କଲେ, ସେଥିପାଇଁ ଆମେ ବସିଛୁ ଏଠି ଆମରଣ ଅନଶନରେ। ତେଣୁ ଏ ଆମରଣ ଅନଶନରେ ଯେ ପର୍ଯ୍ୟନ୍ତ ଆମକୁ ଡ୍ୟୁଟି ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଦାବି ରଖିଛୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ସାର୍, ଆମେ ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଆମେ କିଛି ଭୁଲ ନ କରି ଯଦି ଆମେ କିଛି ଦଣ୍ଡ ପାଉଛୁ ସାର୍, ଜେଲ୍ ଭିତରେ ଯେଉଁ କାରାଗାର ଭିତରେ କେମିତି କ'ଣ ଇଏ ବ୍ୟବସ୍ଥା ଅଛି ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଆମର ସେଇ ସମସ୍ତେ ଶ୍ରମିକମାନେ ବି ଜାଣିଥିବେ ଯେ ଆମର ଆକ୍ଚୁଆଲି ସମସ୍ତେ ପାଉଛନ୍ତି କି ନାହିଁ, ପଚାରି ବି ପାରନ୍ତି। ସମସ୍ତେ କହୁଥିଲେ ବି ମଧ୍ୟ, ତ ଆମେ ବି କହୁଛୁ ଆମର ହକ୍, ମାନେ ଯେଉଁ ଜିନିଷଟା ଆମେ ପାଉନୁ ସେଇଗୁଡ଼ା ଆମେ ସମସ୍ତଙ୍କୁ ଜଣେଇ ବି ଥିଲୁ। ତ ଆମର କଣ୍ଟ୍ରାକ୍ଟର ବି ତାଙ୍କୁ ବି ଜଣେଇଥିଲୁ। ପ୍ରାୟ ଆମର ୱାର୍କର ମାନେ ବି ଆମକୁ କହୁଛନ୍ତି, ଆମକୁ ବି ମିଳୁନାହିଁ ବୋଲିକି କହୁଛନ୍ତି। ତେଣୁ ଏଇଟା ଆମେ ୟୁନିୟନ ମାଧ୍ୟମରେ ଆମେ ସେଥିପାଇଁ ଯିବା ପାଇଁ ଚାହୁଁଛୁ ଯେ ଆମେ ଯଦି ଆମକୁ କେହି ନ୍ୟାୟ ଦେଇପାରିଲେନି, ପ୍ରଶାସନ ନା ଆମର କଣ୍ଟ୍ରାକ୍ଟର ନା ଆମର କମ୍ପାନୀ ନା ଆଉ କିଏ, ଯେହେତୁ କେହି ଦେଇପାରିଲେ ନାହିଁ, ତେଣୁକରି ଆମେ ସମସ୍ତେ ଏକମତ ହେଇ ଆମର ୟୁନିୟନ ସାର୍ ଯିଏକି ମହେଶ୍ୱର ରାଉତ, ତାଙ୍କୁ ଆମର ୟୁନିୟନ ନେତା ଭାବେ ବାଛିକି ସମସ୍ତେ ମେମ୍ବରସିପ୍ ହେଇକି ଆମେ ଏଇ କାମଟାକୁ କରିବା ପାଇଁ ଚାହୁଁଛୁ। ଯେହେତୁ ଆମର ବେନିଫିଟ୍ ଅଛି ସ୍କିମ୍ରେ, ଆମକୁ ମିଳୁନାହିଁ, ତେଣୁ ଆମେ ଆଇନ ସବୁ ଜିନିଷ ଆମକୁ ଜଣା ନାହିଁ। ତେଣୁ ସମସ୍ତେ ଜାଣି ତ ନାହାନ୍ତି ଆଜ୍ଞା। ସବୁ ୱାର୍କର ଜାଣିଛନ୍ତି କି କ'ଣ? କିଛି ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ବି ବାଧ୍ୟ ବାଧକରେ ସେମାନେ କାମ କରୁଛନ୍ତି। ଏମିତି ବି କୁହାଯାଉଛି, ଯଦି ତୁମର ଡ୍ୟୁଟି କରିବାର ଅଛି କର, ନହେଲେ ନାହିଁ। ଯଦି ସେମିତି ଆଜ୍ଞା କୁହାଯିବ ଗୋଟେ ୱାର୍କରକୁ, ତାହେଲେ ଗୋଟେ ଜିନିଷ ଯେଉଁଟା ଆମର ପାଇବା କଥା ଆମେ, ମୋର ଆଜ୍ଞା ଗୋଟେ ଫଟୋ ଅଛି କି ନାହିଁ କହିପାରିବିନି, ଗୋଟେ ଫଟୋ ଦେଖିବି, ଦେଖେଇବି ଆପଣଙ୍କୁ। ସେ ଫଟୋଟା ମାନେ ଦେଖିବେ ଯଦି ଆମର ଇୟା ଭିତରେ କ'ଣ କେମିତି ଚାଲିଛି ଆପଣ ଜାଣିପାରୁଥିବେ। ଆମେ କେମିତି ପ୍ରକାର ଡ୍ୟୁଟି କରୁଛୁ, କ'ଣ କରୁଛୁ, ଆମର ସୁବିଧା ଅସୁବିଧାର ଆମର ସାର୍ କିଛି ତ ଇଏ ଅଛି ନା ସାର୍। ତ ତା ଭିତରେ ବି ସେମିତି କିଛି ନାହିଁ। ତେଣୁକରି ଆମେ ଯେହେତୁ କି ସେଇ ଇଏର ଆମେ ଇଏ ହେଲୁ, ତେଣୁକରି ସମସ୍ତେ ଇଚ୍ଛା ପ୍ରକାଶ କରିଛୁ ଯେ ଆମେ ଏଇ କାମଟା କରିନେବା। କାମଟା କହିଲେ କ'ଣ, ୟୁନିୟନ୍ ମେମ୍ବର ହେଇକି ଆମେ କମ୍ପାନୀଠୁ ଆମର ଆକ୍ଚୁଆଲି ଯେତିକି ଆମର ଇଏ ଅଛି ସବୁ ଜିନିଷ ଆମେ ପାଇପାରିବା। ଯେହେତୁ ଆମେ କହିଲା ପରେ ଆମର କିଛି କୃଷକ ଭାଇ ବି ଅଛନ୍ତି, ଡ୍ୟୁଟି କରିକି ବି ଯାଉଛନ୍ତି, ସେମାନେ ସବୁ କିଛି ପାଇପାରୁନାହାନ୍ତି। ଆମର ମୋ କଥା ମୁଁ କହୁଛି ଆଜ୍ଞା, ମୁଁ 2 ମାସରେ ଥରେ ମୁଁ ପେମେଣ୍ଟ ପାଉଥିଲି ବି, କିନ୍ତୁ ମାନେ ଏବେ ତ ବନ୍ଦ କରିଦିଆଯାଇଛି। ତ ଏବେ ସବୁ କହୁଛନ୍ତି କ'ଣ ମିଳିବ, କ'ଣ ଇଏ ସେ ସବୁ କହୁଛନ୍ତି। କିନ୍ତୁ ୟାର ପୂର୍ବରୁ ଏଇସବୁ ଜିନିଷ କ'ଣ ପାଇଁ ମିଳୁନଥିଲା? ବର୍ତ୍ତମାନ କାହିଁକି କୁହାହେଉଛି ମିଳିବ ବୋଲି? ଆମେ କ'ଣ ଆମେ ଏଇଠି କରୁଛୁ, ମାନେ ଶ୍ରମିକ ଭାବେ କରୁଛୁ ବୋଲି କ'ଣ ଆମେ ଆମକୁ ଯେଉଁଟା ଚାହିଁବେ ସେଇଟା କରିଦେବେ କି ଆଜ୍ଞା? ଆମେ ଏଠି ଦେଖନ୍ତୁ, ଧୂଳି ମାଟିଠୁ ସଫା କରିକିନା ଆଜ୍ଞା, ଗ୍ରୀସ୍ ତକ୍ ନେଇକି ସବୁ ଜିନିଷକୁ ଆମକୁ ନେଇକି ଆଜ୍ଞା ସବୁ କିଛି ଇଏ କରାଇଲେ। ଆମେ ହେଲ୍ପର ମାନେ ହେଲେ ବି ଆମକୁ, ମୁଁ ଗୋଟେ ମେକାନିକାଲ ହେଲ୍ପର ସାର୍, ମୋତେ ଦରକାର ପଡ଼ିଲେ ସେଇଟା ଫିଟିଂ ଦାୟିତ୍ୱରେ ବି ମାନେ ଏଇଟା କରିଦିଏ, ହେଇଯିବ। ଏଇସବୁ ବି ଯେହେତୁ ଆମର ସାଇଟ୍ର ଇନଚାର୍ଜ ରହୁଛନ୍ତି, ସେମାନେ ବି ପ୍ରେସର୍ କରୁଛନ୍ତି ଆମର ମାନେ ଆମ ଫିଟରକୁ। ସେ କହୁଛନ୍ତି ନାଇଁ, ତୁ ଏଇଆକୁ ଯା ଫିଟିଂ କରିଦେଇଥିବୁ। ମାନେ ଆଜ୍ଞା ସେଠି ଯଦି କିଛି ମୋର ରିସ୍କ ଯଦି କିଛି ହେଇଗଲା, ରିସ୍କ କିଏ ନେବ ଆଜ୍ଞା? ସେମିତି ବି କିଛି ଇଏ ନାହିଁ। ଯଦି ସେଦିନ ଆଜ୍ଞା ଯଦି ଆମର ସିକ୍ୟୁରିଟିର କିଛି ଗାଇଡ଼ଲାଇନ୍ ଥାନ୍ତା, ସେ ଲୋକଟା କ'ଣ ମରିଥାନ୍ତା କି ଆଜ୍ଞା? ସାର୍, ଯାହାର ଲୋକଟା ମରିଗଲା ସେ କ'ଣ ଏବେ ଫେରି ପାଇବ କି? ଯଦି ଫେରି ପାଇବ ନାହିଁ, ତାହେଲେ ଆମର ଯଦି ଏଇ ଭିତରୁ ଯଦି ଏଇ କୃଷକ ମାନେ ଆମର ଏଇ ଯେଉଁ ୱାର୍କରମାନଙ୍କର ଭିତରୁ ଯଦି ଜଣେ କିଛି ବି ୟା ଭିତରେ ହେଇଯିବ, ତାର କିଛି କ୍ଷତିପୂରଣ ମିଳିବ କି ଆଜ୍ଞା? କ୍ଷତିପୂରଣ ମିଳିଲେ କ'ଣ ହେବ? ଆମର ତ ଜୀବନଟା ଫେରି ପାଇବୁ ନାହିଁ, କିନ୍ତୁ ଆମର ହକ୍ଟା ଯେଉଁଟା ବି ମିଳୁଛି ସେଇଟା କାହିଁକି ଦିଆଯିବ ନାହିଁ? ସେଇଥିପାଇଁ ମାନେ ଆମେ ସମସ୍ତେ ଏକମତ। ତେଣୁ ଏଇର ମାନେ ଏଇସବୁ ଜିନିଷ ମିଳିବା ଦରକାର ଆଉ ଆମକୁ ଡ୍ୟୁଟି ବି ଆଜ୍ଞା ଦେବା ଦରକାର। ଆମର ଛୁଆର ପାଠପଢ଼ା ଚାଲିଛି ଆଜ୍ଞା 3 ବର୍ଷ, ମାନେ ଏଇଟା 3 ବର୍ଷ ହେଇଗଲା ମୋ ଛୁଆର ପାଠ ପଢ଼ିବାର। ଗୋଟେ ବର୍ଷ, ଗତ ବର୍ଷ 2 ବର୍ଷର ପଇସା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପେମେଣ୍ଟ ନ ପାଇବାରୁ ମୋ ଛୁଆର ସ୍କୁଲ ପଇସା ଦେଇପାରୁନି ଆଜ୍ଞା। ମୁଁ ଯେଉଁଠି ଖାଉଛି ସାର୍, 2 ମାସରେ ଥରେ ପେମେଣ୍ଟ ମିଳୁଥିଲା, ସେଥିପାଇଁ ମୋର ବାକି ବାକି ରହି ଆସିଛି। ମୁଁ ଦୋକାନୀକି କୁହେ ଯେ ଆସନ୍ତା ମାସରେ ତୋର ଦେଇଦେବି, କିନ୍ତୁ ସେ ମାସରେ ମୋର ହେଇପାରୁନି। ତେଣୁ ତା ଆର ଆସନ୍ତା ମାସ ଯେତେବେଳେ ମିଳିବ, ଗୋଟେ ମାସର ଆଜ୍ଞା ପେଣ୍ଡିଂ ରହିଗଲା, ତେଣୁ ମୁଁ ଦେଇପାରୁନି। ବର୍ତ୍ତମାନ ମୋତେ ସିଏ ଗାଳି କରୁଛନ୍ତି ଆଜ୍ଞା।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।